13 ଜଣ ବ୍ରତଧାରୀଙ୍କୁ ନେଇ ଆଜିଠୁ ଆରମ୍ଭ ହୋଇଛି ଚଡ଼କ ଯାତ୍ରା। ତେବେ ନୀତି ନିୟମ ଅନୁସାରେ ବାବାଙ୍କ ପୂଜାର୍ଚ୍ଚନା ସହ ପାଟଭକ୍ତ ଏବଂ ଦେଉଳିଆ ଭକ୍ତମାନେ ପଇତା ଧାରଣ କରି ବିରାଟ ପଟୁଆରରେ ବିନ୍ଧା ପଦ୍ମପୁରରେ ପଡ଼ା ବାଉଁଶକୁ ପୂଜାର୍ଚ୍ଚନା କରିଥିଲେ। ପରେ ବିରାଟ ଶୋଭାଯାତ୍ରାରେ ଭକ୍ତ ଓ ସେବାୟତମାନେ ତାକୁ ମନ୍ଦିରକୁ ଆଣିଥିଲେ। ସେପଟେ 13 ଦିନ ଧରି ବାବାଙ୍କ ପୀଠରେ ହଜାର ହଜାର ଭକ୍ତମାନେ ପଇତା ଧାରଣ କରିବେ।
ଏ ପର୍ବ ଚାଲିବ, ଆଜି ପାଖରୁ ଆରମ୍ଭ ହେଲା, ବୈଶାଖ ପହିଲା ପର୍ଯ୍ୟନ୍ତ ଚାଲିବ।
13 ଦିନ ଧରି ଚାଲିବ।
13 ଦିନ ଧରି ଚାଲିବ।
ସେଥିରେ ଆପଣଙ୍କର ଭୂମିକା କ'ଣ ଅଛି? ଯେହେତୁ
ଆମର ପରିଚୟ ଗୋଟେ, ମୋର ଯେଉଁ ବାବାଙ୍କୁ ପାଇଥିଲି ଯେ ଲକ୍ଷ୍ମୀ, ମୁଁ ତାଙ୍କର ବଂଶଧର। ତେଣୁ ମୋର ପାଟଭକ୍ତ ପରିଚୟରେ ମୁଁ ବାବାଙ୍କ ପାଖରେ ପ୍ରଥମେ ପଇତା ଧାରଣ କରିଛି।
ଆଜି କେତେ ଜଣ ଉପବୀତ ଧାରଣ କଲେ?
ଆଜି ପାଟଭକ୍ତ ଦେଉଳିଆ ଦେବା କଥା, କିନ୍ତୁ ଅନ୍ୟାନ୍ୟ ଭକ୍ତମାନେ ତାଙ୍କର ମାନସିକ ଅଛି, ଅନ୍ୟାନ୍ୟ ଭକ୍ତମାନେ ଦେଇଛନ୍ତି।
ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସିବେ, ସୁରକ୍ଷା ଦୃଷ୍ଟିରୁ କ'ଣ ସବୁ କରାହେଉଛି?
ଏଇଟା ଆମର ଏ ବର୍ଷ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସବୁ ହେଉଛି। ତେଣୁ ଇଲେକ୍ସନ୍ ପାଇଁକି କୋଡ଼ ଲାଗିଯାଇଛି। ତେଣୁ ତାଙ୍କ ହାତରେ ସବୁକିଛି, ଆଇନ ଶୃଙ୍ଖଳା, ପାଣି, ବସ୍ ଯାବତୀୟ ଖର୍ଚ୍ଚ କଲେକ୍ଟରଙ୍କ ଆଶାରେ ଆଲୋଚନା ହେଇକି ସେ ସବୁ ତଦାରଖ କରିବେ।
ତେବେ ଏହି ଚଡ଼କ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ନୀଳପର୍ବ ଏବଂ ପାଟଯାତ୍ରା। ଯେଉଁ ନୀଳପର୍ବ ଏବଂ ପାଟଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଉଥିବା ବେଳେ ଚଳିତ ବର୍ଷ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି, ଯାହାକୁ ଦୃଷ୍ଟିରେ ରଖି ଭୋଗରାଇ ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ହେଉଛି ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବର ପ୍ରଥମ ଦିନ। ତେଣୁ ଆଜି ପ୍ରଥମ ଦିନରେ ସକାଳୁ ଯେଉଁ ସେବା ପୂଜା କାର୍ଯ୍ୟକ୍ରମ ସରିଲା ପରେ ଆମେ ସମସ୍ତ ସେବାୟତମାନେ ସେ ଆଜ୍ଞାମାଳ ଆଣିବା ପାଇଁ ଦିନ 2ଟାରୁ ଚାଲିଥିଲା ଆମର ଯେଉଁ ଅଭିଷେକ, ମହା ଅଭିଷେକ ଚାଲିଥିଲା, ଯେଉଁ କ୍ଷୀରରେ ଅଭିଷେକ ସରିଲା ଏବଂ ପୂର୍ଣ୍ଣାହୁତି ହେଲା ପରେ ଆଜ୍ଞାମାଳ ଆମେ ନେଇସାରିଛୁ। ଆଉ ଅଳ୍ପ ସମୟ ପରେ ଆଜ୍ଞାମାଳ ନେଇ ଏଠାକୁ ଆସିବୁ। ଏବଂ ଆଜି ଯେଉଁ ଶୁଭାରମ୍ଭ ହେଲା, ଶୁଭାରମ୍ଭରେ ଆମେ ପଡ଼ା ବାଉଁଶ କାଟିବା ପାଇଁ ଯିବା ପାଟସରିଷା ଗ୍ରାମରେ। ଆଜି କେବଳ ପାଟଭକ୍ତ ଏବଂ ଆମର ଦେଉଳିଆ ଏଇ 3 ଜଣ ଛଡ଼ା ଅନ୍ୟାନ୍ୟ ଭକ୍ତମାନେ ମଧ୍ୟ ଆଜି ଉପବୀତ ଧାରଣ କରିଛନ୍ତି। ତେଣୁ ଏ ଯେଉଁ ଚଡ଼କ ପର୍ବର ଶୁଭାରମ୍ଭରୁ ଆମେ ବାବା ଚନ୍ଦନେଶ୍ୱର ପାଖରେ ପ୍ରାର୍ଥନା କରିଛୁ ଯେ ସମସ୍ତଙ୍କର ମଙ୍ଗଳ ହେଉ, କାହାରି କିଛି ଅଘଟଣ ନ ଘଟୁ, ସମସ୍ତଙ୍କର ବାବା ଚନ୍ଦନେଶ୍ୱର ଆଶିଷ ବର୍ଷଣ କରନ୍ତୁ, ଏହା ହିଁ ତାଙ୍କ ପାଖରେ କାମନା କରି ଆଜି ପ୍ରଥମେ ଆମେ ସମସ୍ତ ସେବାୟତମାନେ ପ୍ରାର୍ଥନା କରିଛୁ ସମସ୍ତ ଜନସାଧାରଣଙ୍କର ମଙ୍ଗଳ ହେଉ। ଏବଂ ବିଶେଷ କରି ଆମର ମାନ୍ୟବର ଜିଲ୍ଲାପାଳଙ୍କର ଆମର ସଭାପତିତ୍ୱରେ ଏକ ମିଟିଂ ହେଇଥିଲା ଏବଂ ଯାହା ଯାହା କିଛି ଡିସ୍କସନ୍ ଆଲୋଚନା ହେଇଥିଲା, ସେ ସମସ୍ତ କାର୍ଯ୍ୟକ୍ରମ ଆମ କାର୍ଯ୍ୟନିର୍ବାହୀ ଅଧିକାରୀ ସମସ୍ତ କିଛି ସେବାୟତମାନଙ୍କ ସହିତ ଏବଂ ପ୍ରଶାସନିକ ସହିତ ରହି କାର୍ଯ୍ୟକ୍ରମ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ କୌଣସି ରାଜନୈତିକ ନେତାମାନେ ଏଠିକି ଆସିପାରୁନାହାନ୍ତି, ସମସ୍ତଙ୍କୁ ମନା କରାଯାଇଛି। କେବଳ ସେବାୟତ ଏବଂ ସମସ୍ତ ଆମର ପ୍ରଶାସନିକ ଅଧିକାରୀମାନେ ରହି ଏ ମେଳାକୁ ସୁରୁଖୁରୁରେ ନିଶ୍ଚିତ ଭାବରେ ପରିଚାଳନା କରିବେ। ବିଶେଷ କରି ଆମର ମିଡ଼ିଆ ବନ୍ଧୁଙ୍କୁ ମୋର ନିବେଦନ କରିବା କଥା, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଓ ପ୍ରିଣ୍ଟ ମିଡ଼ିଆ, ସେମାନେ ଏ ଯେଉଁ ଚଡ଼କ ପର୍ବକୁ ଟିକେ ସୁନ୍ଦର ଆକାରରେ ବଡ଼ ଟିକେ ହାଇଲାଇଟ୍ସ କରିବେ, ଏତିକି ସେମାନଙ୍କୁ ମଧ୍ୟ ମୋର ନିବେଦନ। ଏବଂ ବାବା ଚନ୍ଦନେଶ୍ୱର ସମସ୍ତଙ୍କ ଉପରେ ଆଶିଷ ବର୍ଷଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।